ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସଣ୍ଡେ, ବଟ୍ ମୁଁ ଜଲ୍ଦି ଉଠି ପଡ଼ିଛି, କାରଣ ମୋତେ ଆଜି ବନେଇବାର ଅଛି ପୁଅ ପାଇଁ ଛତୁଆ, ଯେଉଁଟାକି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ଚୁଡ଼ା ଭାଜିଦେଲି, ତା ସହିତ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଯେତିକି ଆମର କାଜୁ ହେଇଗଲା, ବାଦାମ, ଆଲମଣ୍ଡ, ପିସ୍ତା ସବୁ ଭାଜିଦେଲି। ତା ଦେହରେ ରାଗିର ଅଟା ଆଉ ଗହମର ଅଟା, ଆଉ ମୁଁ ଆ ଦେହରେ ଫ୍ରେଣ୍ଡସ୍ ଦିଏ ଖାଣ୍ଡ। ତ ଭାଜି ସାରିଲା ପରେ ଥକିଗଲି, ତ ଗୋଟେ ଜୁଏଲାରୀ କିଣିକି ଆଣିଥିଲି, ତାକୁ ଟିକେ ଟ୍ରାଏ କରୁଥିଲି କେମିତି ଲାଗିବ। ତ ପିନ୍ଧିକି ଟିକେ ଫଟୋ ଉଠେଇଦେଲି, କେମିତି ବି ଲାଗୁଛି ଆପଣମାନେ ବି କହିବେ। ଆଉ ଆଜି ବନେଇଥିଲି ଫ୍ରେଣ୍ଡସ୍ ମାଛର ବେସର, ଯେଉଁଟାକି ହଜବେଣ୍ଡ ଯାଇକି ମାଛ ନେଇ ଆସିଥିଲେ। ରୋହି ମାଛ ପୁରା ଟେଷ୍ଟି ଥିଲା। ଏ ମାଛଟା ଆକ୍ଚୁଆଲି ଭଲ ଲାଗେ। ତ ବେସର ପାଇଁ ଫ୍ରେଣ୍ଡ ମୁଁ ପ୍ରଥମେ ମସଲା ଯେଉଁ ଅଦା ରସୁଣ ପେଷ୍ଟକୁ ଭଲସେ କଷିଦିଏ, ତାପରେ ସୋରିଷ ଜିରାର ମସଲା ଦେବି। ଟିକେ 2-4 ମିନିଟ୍ କଷିକି ପାଣି ଦେବି, ବେଶୀ କଷିବିନି, କାରଣ ସୋରିଷ ବେଶୀ କଷିଲେ କ'ଣ କି ତା'ର ଟିକେ ପିତା ଅଂଶ ଆସିବ। ତ ଏମିତି କଷିଲେ ସୋରିଷର ବାସ୍ନା ଆସିବ, ବଢ଼ିଆ ଲାଗିବ, ହୋଟେଲ ଭଳିଆ ଲାଗିବ। ଆଉ ହଜବେଣ୍ଡ ବି କହୁଥିଲେ କି ହଁ, ବଢ଼ିଆ ଲାଗୁଥିଲା। ତା ସହିତ ଫ୍ରେଣ୍ଡସ୍ ଥିଲା ମୋର ଆଜି ଛଚିନ୍ଦା, ତାକୁ ଭାଜିଦେଲି। ସେଇ ମସଲାରେ ଟିକେ ପିଆଜ ଦେଇକି ଭାଜି ଦେଇଥିଲି। ତ ଇଏ ଥିଲା ଆଜି ଆମର ସଣ୍ଡେର ଲଞ୍ଚ। Bye friends.